ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ସେପ୍ଟେମ୍ବର 2024 ସିଂହ ମାସିକ ରାଶିଫଳ। କ'ଣ ରହିବ ଆପଣଙ୍କ ଭାଗ୍ୟ ଭବିଷ୍ୟତ, କ'ଣ କହୁଛନ୍ତି ଆପଣଙ୍କ ପାଇଁ ଗ୍ରହ ନକ୍ଷତ୍ର, କ'ଣ କରିବେ ଅଶୁଭ ଗ୍ରହ ପାଇଁ ପ୍ରତିକାର। ଦର୍ଶକ ବନ୍ଧୁ, ଆମେ ତ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ରମଟି ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଆପଣଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଆପଣମାନେ କେତେକାଂଶରେ ଜାଣିଥିବେ, ଆମେ ଯେଉଁ ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଦୈନିକ ରାଶିଫଳ ବା ସାପ୍ତାହିକ ରାଶିଫଳ କରୁଛେ ବା କୌଣସି ବିଜ୍ଞ ଜ୍ୟୋତିଷ ବନ୍ଧୁ ମୋର ଚ୍ୟାନେଲ ମାଧ୍ୟମରେ କରୁଛନ୍ତି, ଆପଣମାନେ ଦେଖୁଛନ୍ତି ମଧ୍ୟ, କିଛି କିଛି କମେଣ୍ଟ ମଧ୍ୟ ତାଙ୍କୁ ଯାଇଛି, ମୁଁ ନିଜେ ବି ଚେକ୍ କରିଛି ଅଦର ଚ୍ୟାନେଲ ମଧ୍ୟରେ, ସାର୍, ଆପଣ ଯେଉଁ କଥା କହୁଛନ୍ତି ମିଛ, ହେଉନି, ଆପଣ ବେକାର କଥା କହୁଛନ୍ତି। ନାଇଁ ଦର୍ଶକ ବନ୍ଧୁ, ମନେ ରଖିବା ଦରକାର, ଯେଉଁ ବିଜ୍ଞ ଜ୍ୟୋତିଷ ମହାଶୟ ପ୍ରେଡ଼ିକ୍ସନ୍ ଦେଇଛନ୍ତି ସେଇଟା ଭୁଲ ନୁହଁ। ସେଇଟା ଆପଣଙ୍କର ଜନ୍ମ ଲଗ୍ନ, ଜନ୍ମ ରାଶି, ଆପଣଙ୍କର କୁଣ୍ଡଳୀ, ଆପଣଙ୍କର ଦଶା ମହାଦଶା ଖରାପ ଥିବାରୁ ଆପଣଙ୍କୁ ପ୍ରତିଫଳିତ ହେଉନାହିଁ। ଆମେ ଯାହା କହୁଛୁ ଚନ୍ଦ୍ର ବଳକୁ ନେଇକିନି କହୁଛୁ ବା ଗୋଚର ମତକୁ ନେଇକିନି କହୁଛୁ। ଆପଣମାନେ ଥରେ ପରୀକ୍ଷା କରନ୍ତୁ, ଆପଣଙ୍କ ଜନ୍ମକୁଣ୍ଡଳୀ ଯଦି ସଠିକ୍ ଅଛି, ଆମେ କହୁଥିବା କଥା ଯଦି ଆପଣଙ୍କୁ ପ୍ରତିଫଳିତ ନ ହେଉଛି, ଆମକୁ ଫୋନ୍ କରି ଆପଣ ପଚାରନ୍ତୁ, ଆମେ ତାର ଉତ୍ତର ଦେବୁ। 100% ଗ୍ୟାରେଣ୍ଟି ଆପଣଙ୍କୁ ଆଜି ମୁଁ ଭିଡ଼ିଓ ମାଧ୍ୟମରେ କହୁଛି। ଆଗେ ଆପଣଙ୍କର ଜନ୍ମ କୁଣ୍ଡଳୀ ନେଇ ଆପଣଙ୍କ ଘର ପାଖରେ ବିଜ୍ଞ ଜ୍ୟୋତିଷ ଥିବେ, ତାଙ୍କୁ ଦେଖାନ୍ତୁ। ଦେଖିବେ କୁଣ୍ଡଳୀ ଖରାପ ଥିବାରୁ ଆମେ ଯେଉଁ କହୁଥିବା ଫଳ ଆପଣଙ୍କୁ କାମ ଦେଉନି। ଆପଣ ପ୍ରତିକାର କରନ୍ତୁ ଏବଂ ଆମେ ଯେଉଁ ଏଇ ଭିଡ଼ିଓରେ ଯେଉଁ ପ୍ରତିକାର କହୁଛୁ, ଆପଣ ତାକୁ ହିଁ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। କାର୍ଯ୍ୟକ୍ରମ ଦର୍ଶକ ବନ୍ଧୁ, ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏଇ ସେପ୍ଟେମ୍ବର 2024 ମସିହା ସେପ୍ଟେମ୍ବର ମାସ ପାଇଁ ଏହି ମାସ ଆପଣଙ୍କୁ ଅନେକ ଉପାୟରେ ଶୁଭ ଫଳ ବା ଶୁଭଫଳ ଆପଣଙ୍କ ପାଇଁ ଆଣିବ। ତୁମକୁ କେବଳ ତୁମର ଦକ୍ଷତା ଉପରେ ବିଶ୍ୱାସ କରିବାକୁ ପଡ଼ିବ ଏବଂ ତୁମ ପଥରେ ଆସୁଥିବା ଯେକୌଣସି ସୁଯୋଗର ଅଧିକ ଉପଯୋଗ ଆପଣ କରିବା ପାଇଁ ପ୍ରସ୍ତୁତ ରୁହନ୍ତୁ। ଯଦି ଆମେ ଦେଖିବା, ସ୍ୱୀକାର କରନ୍ତୁ ଯେ ସଫଳତାର ମାର୍ଗ ଆପଣଙ୍କ ଦ୍ୱାରରେ ଠିକ୍ ଠାକ୍ ରହୁଛି ବା ଠକ୍ ଠକ୍ କରୁଛି ଏବଂ ଆପଣ କେବଳ ଏହାକୁ ଖୋଲିବା ଏବଂ ଜବରଦଖଲ କରିବାକୁ ପଡ଼ିବ। ଏହି ମାସ ତୁମେ ଚାକିରିରେ ଅନେକ ସଫଳତା ଆଣିବ। ତୁମେ ବା ତୁମ ମଧ୍ୟରେ ଚାକିରିରୁ ଏକ ଦୃଢ଼ ରୋଜଗାର କରିବାକୁ ସକ୍ଷମ ହେବ ଏବଂ ଅନେକ ଅପେକ୍ଷା କରିଥିବା ଆପଣ ଅନେକ ଏକ ସମ୍ଭାବନା ଅଛି ଯେ ତୁମେ ଯେକୌଣସି ଅପେକ୍ଷା କରିଥିବା ଦରମା କିମ୍ବା ଆର୍ଥିକ ଲାଭ ପାଇବେ। କାର୍ଯ୍ୟର ସମ୍ଭବତଃ ତୁମର କ୍ଷତିପୂରଣ ବଢ଼ାଇ ପାରିବ ଏବଂ ତୁମର ପରିସ୍ଥିତି ଉପକାରୀ ହେବ, ଯେହେତୁ ତୁମେ କଠିନ ପରିଶ୍ରମ ଏବଂ ଅଭିଜ୍ଞତାର ବ୍ୟବହାର କରି ତୁମେ ସଫଳତା ଏବଂ ପ୍ରଶଂସା ଯଦି ଆମେ ଦେଖିବା ହାସଲ କରିପାରିବା ପାଇଁ ପ୍ରତ୍ୟେକ କାର୍ଯ୍ୟକୁ ଉତ୍ସାହର ସହିତ ସମାପ୍ତ ଆପଣ କରିବେ। ସେଇଭଳି ସ୍ଥିତିରେ ବ୍ୟବସାୟ କରୁଥିବା ଲୋକମାନେ ସତର୍କ ଅବଲମ୍ବନ କରିବା ଉଚିତ। କୌଣସି ସରକାରୀ ଅଧିକାରୀଙ୍କୁ ବିରକ୍ତ କରିବା ପରିବର୍ତ୍ତେ ପ୍ରତ୍ୟେକ ପରିସ୍ଥିତିକୁ ଧୀରେ ଧୀରେ ସମାଧାନ କରିବାକୁ ଚେଷ୍ଟା ଆପଣ କରନ୍ତୁ। ଏହା ଆପଣଙ୍କ ବ୍ୟବସାୟକୁ ବୃଦ୍ଧି କରିବାରେ ସାହାଯ୍ୟ କରିବ। ତୁମେ ଜଣେ ପରିଶ୍ରମୀ। ଯଦି ତୁମେ ତୁମର ଉଦ୍ୟମକୁ ସଠିକ୍ ଦିଗରେ ଲକ୍ଷ୍ୟ କର ଏବଂ ଯଦି ଆମେ ଦେଖିବା, ଏହି ମାସ ଆପଣଙ୍କ ବ୍ୟବସାୟରେ ସଫଳତା ଆଣିବ। ପ୍ରେମ ସଂଯୋଗ ପାଇଁ ମାସଟି ଅତ୍ୟନ୍ତ ଉତ୍କୃଷ୍ଟ। ଏହା ବ୍ୟତୀତ ତୁମର ପ୍ରିୟ କୌଣସି କାରଣ ନଥାଇ ତୁମ ଉପରେ ବିରକ୍ତ ହୋଇପାରନ୍ତି। ଦର୍ଶକ ବନ୍ଧୁ, ଯାହାଦ୍ୱାରା ତୁମେ ମଧ୍ୟ ବିରକ୍ତ ହୋଇପାର। କିନ୍ତୁ ପ୍ରେମ ହେଉଛି ଏକ ଏପରି ସମ୍ପର୍କ ଯାହାକୁ ଘଟଣା ସମ୍ଭବତଃ। ତେଣୁ ପରସ୍ପର ଯତ୍ନ ନିଅ। ନିଜ ପରସ୍ପର ଭିତରେ ଆପଣ ନିଜର ଯତ୍ନ ନେବାକୁ ଚେଷ୍ଟା କରନ୍ତୁ ଏବଂ ତୁମର ସଂଯୋଗକୁ ଗୁରୁତ୍ୱ ଦିଅ। ପ୍ରଥମେ ବିବାହିତ ବ୍ୟକ୍ତିବିଶେଷଙ୍କ ପାଇଁ ମାସ କଷ୍ଟସାଧ୍ୟ ହେବ, କିନ୍ତୁ ତାପରେ ଜିନିଷ ଗୁଡ଼ିକ ଉନ୍ନତି ଆରମ୍ଭ ହେବ। ମାସର ଦ୍ୱିତୀୟାର୍ଦ୍ଧରେ ଅପେକ୍ଷାକୃତ ଆନନ୍ଦଦାୟକ ହେବ। ଅର୍ଥର ଦୃଷ୍ଟିକୋଣରୁ ଆମେ ଯଦି ଦେଖିବା, ଏହି ମାସ ମଧ୍ୟମ ଆପଣଙ୍କ ପାଇଁ ହେବ ଏବଂ କିନ୍ତୁ ଖର୍ଚ୍ଚ ଜାରି ରହିବାର ସମ୍ଭାବନା ଅଛି। ପାରିବାରିକ ଜୀବନରେ ଆନନ୍ଦ ମିଳିବ। ଛୋଟ ଛୋଟ ପ୍ରସଙ୍ଗ ବ୍ୟତୀତ ଏହି ମାସ ପରିବାରକୁ ଆନନ୍ଦ ପ୍ରଦାନ କରିବ। ଯେଉଁ ଛାତ୍ରମାନେ ସେମାନେ ଅଧ୍ୟୟନ ପାଇଁ କଠିନ ପରିଶ୍ରମ କରିଛନ୍ତି, ସେମାନେ ଆଗକୁ ବଢ଼ିପାରିବେ। ଆପଣଙ୍କୁ ସ୍ୱାସ୍ଥ୍ୟ ସମସ୍ୟା ପ୍ରତି ଧ୍ୟାନ ଦେବାକୁ ପଡ଼ିବ ଏହି ମାସରେ। ଦର୍ଶକ ବନ୍ଧୁ, ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ସେପ୍ଟେମ୍ବର ମାସ 2024 ମସିହା କ୍ୟାରିୟର ଦୃଷ୍ଟି ବା ବୃତ୍ତିଗତ ସମସ୍ୟା କିପରି ରହିବ, ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, କ୍ୟାରିୟର ଦୃଷ୍ଟିରୁ ଏହି ମାସ ସକାରାତ୍ମକ ହେବାର ସମ୍ଭାବନା ଅଛି। ବୃହସ୍ପତି ଦଶମ ଘରେ ରହିବେ, ଆପଣଙ୍କୁ କାର୍ଯ୍ୟରେ ଏକ ଉତ୍ତମ ସ୍ଥିତିରେ ରଖିବେ। ସେଇଭଳି ସ୍ଥିତିରେ ତୁମେ ତୁମର ଅଭିଜ୍ଞତା ପ୍ରଦର୍ଶନ କରିବ ଏବଂ ସମ୍ପୂର୍ଣ୍ଣ ଉତ୍ସର୍ଗୀକୃତ ସହିତ ସମସ୍ତ କାର୍ଯ୍ୟ ଆପଣ ସମାପ୍ତ କରିବେ। ଫଳସ୍ୱରୂପ ଭଲ ଚାକିରି ଫଳାଫଳ, ଉପଯୁକ୍ତ ଫଳାଫଳ ପାଇବା, ତୁମର ପ୍ରତିଛବିକୁ ବଢ଼ାଇବା ଏବଂ ତୁମକୁ ପ୍ରଶଂସା କରିବ। ଆପଣ ଏହି ମାସରେ ଆପଣଙ୍କର ବେତନ ବୃଦ୍ଧି ସହିତ ପୂର୍ବରୁ ବକେୟା କିମ୍ବା ବେତନ ମଧ୍ୟ ପାଇପାରିବେ। ଯଦି ଆପଣଙ୍କର ପୂର୍ବରୁ କିଛି ବେତନ ବାକି ରହିଯାଇଛି କି ଆପଣଙ୍କର ବେତନ ବଢ଼ୁନି, ଏହି ମାସରେ ଆପଣଙ୍କର ବେତନ ବଢ଼ିବ। ଏବଂ ଯଦି ବାକି କାହା ଉପରେ କିଛି ପଇସା ଅଛି ବା ଟଙ୍କା ଆପଣ ଉଧାର ଦେଇଥିଲେ ବା ଦରମା କୌଣସି କମ୍ପାନୀରେ ବାକି ଅଛି, ତାହେଲେ ଆପଣ ଏହି ମାସରେ ସମ୍ପୂର୍ଣ୍ଣ ଫେରି ପାଇପାରିବେ। ଯଦି ଆମେ ଦେଖିବା, ଫଳସ୍ୱରୂପ ତୁମର ଖୁସିର କୌଣସି ସୀମା ରହିବ ନାହିଁ, କାରଣ ଶୁକ୍ର ଆପଣଙ୍କର ଦଶମ ଘରର ପ୍ରଭୁ ଦ୍ୱିତୀୟ ଗୃହରେ ଅବସ୍ଥାପିତ ହେବେ, ଯାହା ଆପଣଙ୍କୁ ଆପଣଙ୍କ କାର୍ଯ୍ୟ ବହୁତ ଆତ୍ମବିଶ୍ୱାସ ଦେବ। ପରିବାର ସଦସ୍ୟଙ୍କ ସହାୟତା ଆପଣଙ୍କ କାର୍ଯ୍ୟକୁ ଆଗକୁ ବଢ଼ାଇବ ବା ବଢ଼ାଇବାରେ ମଧ୍ୟ ଲାଭଦାୟକ ହେବ, କାରଣ ସେମାନେ ଆପଣଙ୍କୁ ଏହା କରିବାକୁ ଉତ୍ସାହିତ କରିବେ। ଷଷ୍ଠ ଘରର ପ୍ରଭୁ ଶନି ସପ୍ତମ ଘରେ ଉପସ୍ଥିତ ରହିବେ, ଯାହା ଆପଣଙ୍କୁ କଠିନ ପରିଶ୍ରମ କରିବ ଏବଂ ଆପଣଙ୍କ ଉଦ୍ୟମ ପାଇଁ ପୁରସ୍କୃତ କରିବ। ଏହା ଆପଣଙ୍କ, ଯଦି ଆମେ ଦେଖିବା, ଆପଣଙ୍କ କାର୍ଯ୍ୟ ଆଶାକୁ ଉନ୍ନତି କରିବ। ଯେତେବେଳେ ବ୍ୟବସାୟ କଥା ଆସେ, ଶନି ସପ୍ତମ ଘରେ ପ୍ରତ୍ୟାବର୍ତ୍ତନ କରିବେ। ଯେତେବେଳେ ସୂର୍ଯ୍ୟ ଆପଣଙ୍କ ରାଶି ଚିହ୍ନରେ ରହିବେ, ଫଳସ୍ୱରୂପ ସୂର୍ଯ୍ୟ ଏବଂ ଶନି ସମାନ ସ୍ଥିତିରେ ରହିବେ। ଏହି ପରିସ୍ଥିତିକୁ ବିଶେଷ ଅନୁକୂଳ ବିବେଚନା କରାଯାଇପାରିବ ନାହିଁ। ତେଣୁ ଆପଣ ସରକାରୀ କ୍ଷେତ୍ରରେ ଯେକୌଣସି ବ୍ୟକ୍ତିଙ୍କ ସହ ଅସୁବିଧାରେ ପଡ଼ିବା ଉଚିତ ନୁହେଁ ଏବଂ ସେମାନଙ୍କ ସହିତ ସଠିକ୍ ଆଚରଣ କରିବା ଉଚିତ। ତୁମେ ତୁମର କାମରେ କଠିନ ପରିଶ୍ରମ କରିବ, କିନ୍ତୁ ତୁମେ କାହାକୁ ନକାରାତ୍ମକ କଥା କହିବା ଠାରୁ ବହୁ ମାତ୍ରାରେ ଆପଣ ଦୂରେଇ ରହିବା ଉଚିତ। ଆପଣ କିଛି ନୂତନ କମ୍ପାନୀ ଧାରଣ କାର୍ଯ୍ୟକାରୀ କରିବାକୁ ଚେଷ୍ଟା କରିବେ, ଯାହାକି କିଛି ସମୟ ନେଇପାରେ। ସେପ୍ଟେମ୍ବର 16ରେ ଯେତେବେଳେ ସୂର୍ଯ୍ୟ କନ୍ୟା ରାଶି ଦ୍ୱିତୀୟ ଘରକୁ ଯାଆନ୍ତି, ଏହି ପରିସ୍ଥିତି ଆହୁରି ଉନ୍ନତି ହେବ ଏବଂ ବ୍ୟବସାୟ ଏକ ଦ୍ରୁତ ଗତିରେ ଗତି କରିବା ଆରମ୍ଭ କରିବ। ବିଦେଶୀ ସମ୍ପର୍କ ଆପଣଙ୍କ ପାଇଁ ଲାଭଦାୟକ ହୋଇପାରେ। ଯେକୌଣସି ପୂର୍ବ ବିନିଯୋଗ କର୍ପୋରେଟର ଅଗ୍ରଗତିରେ ସହାୟକ ହୋଇପାରେ। ଏହା ବ୍ୟତୀତ କିଛି ନୂତନ ଉତ୍ସ ଉପରେ କାର୍ଯ୍ୟ କରିବା ଆପଣଙ୍କୁ ସଫଳ କରିବାରେ ସାହାଯ୍ୟ କରିଥାଏ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ସିଂହରାଶି ବ୍ୟକ୍ତିବିଶେଷମାନଙ୍କର ସେପ୍ଟେମ୍ବର ମାସ 2024 ମସିହା କିପରି ରହିବ ଆର୍ଥିକ ସମସ୍ୟା, ଏବେ ଆସନ୍ତୁ ଆମେ ଜାଣିବା। ଦର୍ଶକ ବନ୍ଧୁ, ଯଦି ଆମେ ତୁମର ଆର୍ଥିକ ସ୍ଥିତିକୁ ଏହି ମାସରେ ଦେଖିବା, ବୁଧ ମାସ ଆରମ୍ଭରେ ତୁମର ଦ୍ୱାଦଶ ଘରେ ରହିବ, ଯାହା ତୁମର ଖର୍ଚ୍ଚକୁ ମଧ୍ୟ ବଢ଼ାଇବ। ତଥାପି ସେପ୍ଟେମ୍ବର 4ରୁ ସେ ତୁମର ପ୍ରଥମ ଘରକୁ ଯିବେ ଏବଂ ସେପ୍ଟେମ୍ବରର 23ରେ ବା ସେପ୍ଟେମ୍ବର 23ରୁ ସେ ତୁମର ଆର୍ଥିକ ପରିସ୍ଥିତି ଉନ୍ନତି ଆଣିବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବେ। ଏହା ବ୍ୟତୀତ ଆପଣଙ୍କର ତୃତୀୟ, ଦଶମ ଘରର ପ୍ରଭୁ ଶୁକ୍ର ମାସର ପ୍ରଥମାର୍ଦ୍ଧରେ ଦ୍ୱିତୀୟ ଘରେ ରହି ଆପଣଙ୍କୁ ଆର୍ଥିକ ସ୍ଥିତିକୁ ଆହୁରି ସୁଦୃଢ଼ କରିବେ। ଟଙ୍କା ସଞ୍ଚୟ କରିବାକୁ ତୁମର ପ୍ରୟାସରେ ତୁମେ ସଫଳ ହେବ। ଆପଣ ମଧ୍ୟ ଆପଣଙ୍କ ଚାକିରିକୁ ଟଙ୍କା ରୋଜଗାର କରିବେ ଏବଂ ଏହାକୁ ସଞ୍ଚୟରେ ବିନିଯୋଗ କରିବାରେ ପ୍ରଭାବଶାଳୀ ହେବେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ମଙ୍ଗଳ ମାସ ଆପଣଙ୍କର ମଙ୍ଗଳ ଏକାଦଶ ଘରେ ରହିବେ, ଯାହାଦ୍ୱାରା ଆପଣଙ୍କର ଆୟ ବୃଦ୍ଧି ପାଇବ। ବୃହସ୍ପତି ଦଶମ ଘରେ ଦ୍ୱିତୀୟ ଘରର ସମ୍ପୂର୍ଣ୍ଣ ପଞ୍ଚମ ଦୃଶ୍ୟ ରହିବ ଏବଂ ଆପଣଙ୍କର ଆର୍ଥିକ ସଫଳତା ସାହାଯ୍ୟ କରିବ। ଦର୍ଶକ ବନ୍ଧୁ, ଏହି ଯଦି ଦେଖିବା, ଏହି ସମୟରେ ରାହୁ ଆପଣଙ୍କର ଅଯଥା ଖର୍ଚ୍ଚ, ଆମେ ଯେଉଁ ଖର୍ଚ୍ଚ କଥା କହୁଥିଲୁ, ସେଇ ଅଯଥା ଖର୍ଚ୍ଚ କରି ନବମ ଘରେ ରହିବେ। ଅଯଥା ଖର୍ଚ୍ଚ କରି ନବମ ଘରେ ଆପଣଙ୍କର ରାହୁ ଗ୍ରହ ରହିବେ। ତୁମେ ଏହି ଅପ୍ରତ୍ୟାଶିତ ଖର୍ଚ୍ଚ ଏବଂ ଅନାବଶ୍ୟକୀୟ ଭ୍ରମଣକୁ ଏଡ଼ାଇବାକୁ ଲକ୍ଷ୍ୟ କରିବା ବହୁତ ମାତ୍ରାରେ ଉଚିତ। ଏହା କେବଳ ସ୍ୱାସ୍ଥ୍ୟ ସମସ୍ୟା ନୁହେଁ, ଆର୍ଥିକ ଅସୁବିଧା ମଧ୍ୟ ଆଣିପାରେ। ଯଦି ଆପଣ ଏହା ବୁଝନ୍ତି, ତେବେ ଆପଣ ଏହି ମାସରେ ଟଙ୍କା ଆପଣଙ୍କର, ଯଦି ଏହା ନ ବୁଝନ୍ତି, ତାହେଲେ ଆପଣଙ୍କର ଏହି ମାସରେ ଟଙ୍କା ସରିଯିବ, ସରିଯାଇପାରେ। ଯଦି ଆପଣ ବୁଝନ୍ତି ନାହିଁ, ଏହିସବୁ ଘଟଣା ମୋର ଘଟୁଛି, ଏଥିରୁ ମୁଁ ଦୂରେଇ ରହିବି, ତାହେଲେ ଆପଣଙ୍କର ଏହି ମାସରେ ଟଙ୍କା କେବେ ବି ସରିବ ନାହିଁ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆମେ ଯଦି ସିଂହରାଶି ବ୍ୟକ୍ତିବିଶେଷମାନଙ୍କର 2024 ମସିହା ସେପ୍ଟେମ୍ବର ମାସ ସ୍ୱାସ୍ଥ୍ୟଗତ ସମସ୍ୟା କିପରି ରହିବ, ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଏହି ମାସ ଭଲ ହେବ ବୋଲି ଆଶା କରାଯାଉଛି। କିନ୍ତୁ ଅଷ୍ଟମ ଘରେ ରାହୁଙ୍କ ସ୍ଥିତି ହେତୁ ଆପଣଙ୍କୁ କିଛି ବିବରଣୀ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଅନାବଶ୍ୟକ ଯାତ୍ରା ଅତ୍ୟଧିକ କ୍ଳାନ୍ତକାରୀ ହୋଇପାରେ ଏବଂ ଶାରୀରିକ ଯନ୍ତ୍ରଣା ହୋଇପାରେ। ଦ୍ୱିତୀୟ ଘରେ କେତୁ ଏବଂ ଅଷ୍ଟମ ଘରେ ରାହୁଙ୍କ ଉପସ୍ଥିତ ହେତୁ ଖାଦ୍ୟ ବିଷାକ୍ତ ହେବାର ଆଶଙ୍କା ରହିପାରେ। ତେଣୁ ଆପଣ ଯେତେବେଳେ ଖାଦ୍ୟ ଖାଉଛନ୍ତି ବା ଖାଦ୍ୟଠୁ ସଠିକ ନିୟନ୍ତ୍ରଣ ଆପଣ ରଖନ୍ତୁ, ଠିକ୍ ସମୟରେ ଖାଦ୍ୟ ଖାଆନ୍ତୁ ଏବଂ ଉପଯୁକ୍ତ ପରିମାଣର ଖାଦ୍ୟ ଖାଆନ୍ତୁ। ଅଧିକ ତେଲଯୁକ୍ତ ଖାଦ୍ୟ ଖାଆନ୍ତୁ ନାହିଁ। ଅଧିକ ମାନେ ସମୟ ଯେଉଁ ରନ୍ଧା ହୋଇ ରହିଯାଇଛି, ଅଧିକ ସମୟ ଖାଦ୍ୟ, ସକାଳ ରନ୍ଧା ସନ୍ଧ୍ୟାକୁ ଖାଆନ୍ତୁ ନାହିଁ। ସେଇଭଳି ସ୍ଥିତିରେ ଖାଦ୍ୟ ଖାଇବା ବେଳେ ଆପଣ ଖାଦ୍ୟ ଉପରେ ବିଶ୍ଳେଷଣ କରି ଖାଦ୍ୟ ଖାଇପାରିବେ। ଦର୍ଶକ ବନ୍ଧୁ, ଅତ୍ୟଧିକ ଖାଇବା ଠାରୁ ମଧ୍ୟ ଆପଣ ଦୂରେଇ ରହିବେ ଏହି ମାସରେ। ଭଜା ଖାଦ୍ୟ, ମସଲାଯୁକ୍ତ ଖାଦ୍ୟ ଏବଂ ପୁରୁଣା ଖାଦ୍ୟରୁ ଆପଣ ଦୂରେଇ ରୁହନ୍ତୁ। ଏହି ଉପାୟ ଆପଣଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ନିୟନ୍ତ୍ରଣରେ ରହିବ ଏବଂ ଆପଣଙ୍କୁ ଅଧିକ ଯନ୍ତ୍ରଣା ଭୋଗିବାକୁ ପଡ଼ିବ ନାହିଁ। ସୂର୍ଯ୍ୟ କିଙ୍ଗ ତୁମର ପ୍ରଥମ ଘରେ ରହିବେ, ଯାହାକି ତୁମର ରାଶି ପ୍ରଭୁ ମାସ ଆରମ୍ଭରେ, ଯାହା ତୁମର ସ୍ୱାସ୍ଥ୍ୟ ବୃଦ୍ଧି କରିବ। ବିଦ୍ୟମାନ ଅସୁବିଧା ଗୁଡ଼ିକରେ ହ୍ରାସ ଘଟିବ। ଯଦିଓ ସୂର୍ଯ୍ୟ ଦ୍ୱିତୀୟ ଘରକୁ ଯିବେ ଏବଂ ମାସର ଦ୍ୱିତୀୟାର୍ଦ୍ଧରେ ରାହୁ କେତୁଙ୍କ ଦ୍ୱାରା ପ୍ରଭାବିତ ହେବେ, ଫଳସ୍ୱରୂପ ଆପଣଙ୍କର ରୋଗ ପ୍ରତିରୋଧକ କ୍ଷତି ହୋଇପାରେ। ଏପରି ପୋଷକ ତତ୍ତ୍ୱ ଖାଆନ୍ତୁ ଯାହା ଆପଣଙ୍କୁ ରୋଗରୁ ସୁରକ୍ଷିତ ରଖିବା ପାଇଁ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ମାସର ଦ୍ୱିତୀୟାର୍ଦ୍ଧରେ ମଙ୍ଗଳ ଏବଂ ବୃହସ୍ପତି ଦ୍ୱିତୀୟ ଘରେ ସୂର୍ଯ୍ୟଙ୍କ ଦୃଷ୍ଟିରେ ସ୍ୱାସ୍ଥ୍ୟରେ ଉନ୍ନତି ହେବ ଏବଂ ଆପଣ ନିଜେ ଆଧ୍ୟାତ୍ମିକ ଶକ୍ତି ଆଧାରରେ ସୁସ୍ଥ ରହିବେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ସେପ୍ଟେମ୍ବର ମାସ ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ପ୍ରେମ, ବିବାହ, ବ୍ୟକ୍ତିଗତ ସମ୍ପର୍କ କିପରି ରହିବ, ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ତୁମର ରୋମାଣ୍ଟିକ ଜୀବନ ଦୃଷ୍ଟିରୁ ପଞ୍ଚମ ଗୃହର ବୃହସ୍ପତି ଦଶମ ଘରେ ଉପସ୍ଥିତ ରହିବେ ଏବଂ ମଙ୍ଗଳ ଏକାଦଶ ଘରୁ ପଞ୍ଚମ ଘରକୁ ଦେଖିବେ। ଏହି ଦୁଇଟି କାରଣରୁ ତୁମେ ରୋମାଣ୍ଟିକ ସମ୍ପର୍କରେ ଉତ୍ଥାନ ପତନ ଘଟାଇବ ବା ଘଟାଇ ପାର। ତୁମେ ବହୁତ କିଛି କରିବାକୁ ଚାହୁଁଛ ଏବଂ ତୁମର ପ୍ରିୟ ବ୍ୟକ୍ତିଙ୍କ ସହିତ ଯଥାସମ୍ଭବ ସମୟ ବିତାଇବାକୁ ଚାହୁଁଛ। ତଥାପି ପରିସ୍ଥିତି ତୁମକୁ ତାହା କରିବାକୁ ବାରଣ କରୁଛି ବା ବାରଣ କରେ। ଏହା ଆପଣଙ୍କୁ ବିରକ୍ତ କରିପାରେ, କିନ୍ତୁ ଏହା ଭଲ ଅପେକ୍ଷା ଅଧିକ କ୍ଷତି ସୃଷ୍ଟି କରିପାରେ। ତେଣୁ ଆପଣଙ୍କର ଭାବନାକୁ ଆପଣ ନିଜେ ନିୟନ୍ତ୍ରଣରେ ରଖନ୍ତୁ। ଯେତେବେଳେ ତୁମେ ତୁମର ପ୍ରିୟ ବ୍ୟକ୍ତିଙ୍କ ଦେଖ, ସେମାନଙ୍କୁ ଭଲ ପାଇବା ଏବଂ ସୁନ୍ଦର କଥା କୁହ। ସେମାନଙ୍କୁ ଭାର କର ନାହିଁ। ସୁନ୍ଦର ଯଦି ଆମେ ଦେଖିବା ଏବଂ ସେମାନଙ୍କ ମନରେ ଦୁଃଖ ଦେବାକୁ ଚେଷ୍ଟା କର ନାହିଁ। ଦର୍ଶକ ବନ୍ଧୁ, ଏହିପରି ସମୟ ପ୍ରତ୍ୟେକ ସମ୍ପର୍କ ଘଟେ। ଏହିପରି ଏହି ସମୟକୁ ପାସ୍ କରିବାକୁ ଦିଅ ଏବଂ ଭଲ ସମୟକୁ ଆପଣମାନେ ଅପେକ୍ଷା କର। ଭଲ ଦିନ ଦୂର ନୁହେଁ। ପରିଶେଷରେ ପରିସ୍ଥିତି ପରିବର୍ତ୍ତନ ହେବ, ଯେତେବେଳେ ସେପ୍ଟେମ୍ବର 18ରେ ଶୁକ୍ର ତୁଳାରେ ତୃତୀୟ ଘରେ ପ୍ରବେଶ କରିବେ। ତୁମର ଯଦି ଆମେ ଦେଖିବା, ତୁମେ ତୁମର ସମ୍ପର୍କରେ ଅଧିକ ମହତ୍ତ୍ୱପୂର୍ଣ୍ଣ ହେବ ଏବଂ ଏକ ବିଶେଷ ବନ୍ଧୁ ତୁମର ନିକଟତର ହେବେ। ଯଦି ଆପଣ ଏ ପର୍ଯ୍ୟନ୍ତ ଅବିବାହିତ ଅଛନ୍ତି, ମାସର ଦ୍ୱିତୀୟାର୍ଦ୍ଧରେ କେହି ଆପଣଙ୍କ ହୃଦୟରେ ଏକ ରାସ୍ତା ଖୋଜିପାରନ୍ତି। ଯେତେବେଳେ ବିବାହିତ ଲୋକମାନେ କଥା ଆସେ, ସତର୍କ ରୁହନ୍ତୁ, କାରଣ ସୂର୍ଯ୍ୟ ପ୍ରଥମ ଘରେ ରହିବେ ଏବଂ ଶନି ସପ୍ତମ ଘରେ ପ୍ରତ୍ୟାବର୍ତ୍ତନ କରିବେ, ଯାହାଦ୍ୱାରା ଯୋଗ ହେବ, ଯାହା ପତି ପତ୍ନୀଙ୍କ ମଧ୍ୟରେ ବିବାଦକୁ ଆହୁରି ଖରାପ କରିପାରେ। ରାହୁ ଅଷ୍ଟମ ଘରେ ରହିବେ, ତେଣୁ ସାଧାରଣତଃ ତୁମର ଶାଶୁମାନଙ୍କ ସହିତ ଏବଂ ସ୍ୱାମୀ ସହିତ ଖୁସିରେ ଯୋଗାଯୋଗ କର। ମାସର ଦ୍ୱିତୀୟାର୍ଦ୍ଧରେ ତୁମର ଅବସ୍ଥା ସୁଧୁରିବ, ଯେତେବେଳେ ସେପ୍ଟେମ୍ବର 16ରେ ସୂର୍ଯ୍ୟ ଦ୍ୱିତୀୟ ଘରକୁ ଯିବେ। ତୁମର ଜୀବନସାଥୀ ଆରମ୍ଭକୁ ତୁମର ସମ୍ମାନ ଦିଅ ଏବଂ ଉତ୍ସର୍ଗ ସହିତ ପରିଚାଳନା କରିବ। ତୁମେ ସେମାନଙ୍କୁ ଭଲ ଅନୁଭବ କରିବା ଉଚିତ, କାରଣ ଏହା ତୁମର ସମ୍ପର୍କକୁ ସୁଦୃଢ଼ କରିବ। ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ 2024 ମସିହା ସେପ୍ଟେମ୍ବର ମାସ ମାସିକ ରାଶିଫଳ ଅନୁସାରେ ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କର ପରିବାର ବନ୍ଧୁଗଣ କିପରି ରହିବ, ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଏହି ମାସ ପରିବାର ବନ୍ଧୁତ୍ୱ ପୂର୍ଣ୍ଣ ନ ମନେ ହୁଏ। ଶୁକ୍ର କେତୁଙ୍କ ସହିତ ମିଶି ମାସ ଆରମ୍ଭରେ ଦ୍ୱିତୀୟ ଘରେ ରହିବେ। ପରିବାରରେ ପ୍ରେମ ରହିବ। ସେଠାରେ ଏକ ବଡ଼ କାର୍ଯ୍ୟ ହୋଇପାରେ, ଯେଉଁଥିରେ ଘର ଲୋକମାନଙ୍କ ସହିତ ପରିପୂର୍ଣ୍ଣ ହେବ। ମଙ୍ଗଳ ଏକାଦଶ ଘରେ ବସି ତୁମର ଦ୍ୱିତୀୟ ଘରକୁ ଦେଖିବେ, ତେଣୁ ଘର ଲୋକଙ୍କୁ ଟଙ୍କା ପାଇବା ପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼ିବ ନାହିଁ ଏବଂ ଘରର ଆର୍ଥିକ ସ୍ଥିତି ଅନୁକୂଳ ହେବ। ଦ୍ୱିତୀୟ ଗୃହର ମାଲିକ ବୁଧ ମାସ ଆରମ୍ଭରେ ଦ୍ୱାଦଶ ଘରେ ରଖାଯିବ, ଯାହାଫଳରେ ଘରର ଆବଶ୍ୟକ ଖର୍ଚ୍ଚ ହେବ ଏବଂ ସେପ୍ଟେମ୍ବର 23ରେ ବୁଧ ଦ୍ୱିତୀୟ ଘରକୁ ଯିବେ, ଏହାକୁ ରଖିବା ସହଜ ହେବ। ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା, ପରିବାର ଏକତ୍ର ଭଲ ପାଇବା, କଥାବାର୍ତ୍ତା ଆପଣଙ୍କ ପ୍ରିୟଜନଙ୍କ ନିକଟତର ରଖିବ। ଚତୁର୍ଥ ଘରର ପ୍ରଭୁ ମଙ୍ଗଳ ଏକାଦଶ ଘରେ ବସିବେ। ଫଳସ୍ୱରୂପ ସମ୍ପତ୍ତି କ୍ରୟ ଏବଂ ବିକ୍ରୟ ଘରର ଆର୍ଥିକ ସ୍ଥିତିକୁ ବଢ଼ାଇବେ। ବୃହସ୍ପତି ଆପଣଙ୍କ ଚତୁର୍ଥ ଏବଂ ଦ୍ୱିତୀୟ ଘରକୁ ମାସ ସାରା ଦେଖାଇବ, ଯାହା ଆପଣଙ୍କ ପାରିବାରିକ ଜୀବନରେ ସନ୍ତୁଳନ ଆଣିବ ଏବଂ ସମସ୍ତଙ୍କ ମଧ୍ୟରେ ପ୍ରେମ ବଢ଼ାଇବ। ଶୁକ୍ର ତୃତୀୟ ଘରର ପ୍ରଭୁ ମାସ ଆରମ୍ଭରେ ତୁମର ଦ୍ୱିତୀୟ ଘରକୁ ଏବଂ 18ତମ ଦିନରୁ ତୁମର ତୃତୀୟ ଘରକୁ ପ୍ରବେଶ କରିବେ। ତୁମର ଭାଇ ଭଉଣୀକୁ ଅନୁଗ୍ରହ କରିବ। ଆପଣ କାର୍ଯ୍ୟରେ ସଫଳ ହେବେ, ଯାହା ଆପଣ ବା ଆପଣଙ୍କୁ ଖୁସି କରିବ। ସେ ଆପଣଙ୍କୁ ମାସର ପ୍ରଥମାର୍ଦ୍ଧରେ ସାହାଯ୍ୟ କରିବେ ଏବଂ ଆପଣ ଦ୍ୱିତୀୟାର୍ଦ୍ଧରେ ତାଙ୍କୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ରହିବେ। ଏହା ତୁମ ମଧ୍ୟରେ ଭଲ ସୌହାର୍ଦ୍ଦ୍ୟ ପ୍ରଦର୍ଶନ କରିବ, ଯାହା ତୁମର ଭାଇ ଭଉଣୀଙ୍କର ତୁମ ମଧ୍ୟରେ ନିକଟତର କରିବ ସମ୍ପର୍କକୁ ଦର୍ଶକ ବନ୍ଧୁ, ଏବଂ ତୁମର ପାରସ୍ପରିକ ସମ୍ପର୍କକୁ ଉନ୍ନତି କରିବ। ଦର୍ଶକ ବନ୍ଧୁ, ଇଏ ସିଂହରାଶି ବ୍ୟକ୍ତିବିଶେଷଙ୍କର ଫଳାଫଳ ଥିଲା। ଯଦି ଆପଣମାନେ ଚିନ୍ତା କରୁଛନ୍ତି ନାହିଁ, ମୋର କିଛି କିଛି ଏହି ମାସରେ ଅଶୁଭ ହେଉଛି, ତାହେଲେ ଆପଣ ଶୁଭତ୍ୱ କରିପାରିବେ। କିପରି ଆପଣ ଶୁଭତ୍ୱ କରିବେ, ଆସନ୍ତୁ ଜାଣିବା ପ୍ରତିକାର କରିବା ଦ୍ୱାରା। ତାହେଲେ ଆପଣ ପ୍ରତିକାର କ'ଣ କରିବେ ନା, ପ୍ରତିଦିନ ଏକ ତମ୍ବା ପାତ୍ରରେ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ପଣ କରନ୍ତୁ। ସୂର୍ଯ୍ୟ ଭଗବାନଙ୍କର ବୀଜ ମନ୍ତ୍ରରେ ଦୈନିକ ପଠନ କଲେ ମଧ୍ୟ ଆପଣଙ୍କ ପାଇଁ ଲାଭଦାୟକ ହେବ। ସେଭଳି ଦ୍ୱିତୀୟ ପ୍ରତିକାରଟି ଆପଣଙ୍କ ପାଇଁ କ'ଣ ରହୁଛି ନା, ମଙ୍ଗଳବାର ଦିନ ତୁମର ରିଙ୍ଗ ଆଙ୍ଗୁଠିରେ ଏକ ତମ୍ବା ରିଙ୍ଗର ଏକ ଉତ୍କୃଷ୍ଟ ଗୁଣାତ୍ମକ ଲାଲ ପ୍ରଭାବ ରତ୍ନ ପିନ୍ଧିବା ପ୍ରକୃତରେ ଉପଯୋଗକାରୀ ହେବ। ସେଇଭଳି ସ୍ଥିତିରେ ଶେଷ ପ୍ରତିକାରଟି କ'ଣ ରହୁଛି ଆପଣଙ୍କ ପାଇଁ ନା, ତୁମେ ଭଗବାନ ଶ୍ରୀ ହରି ବିଷ୍ଣୁଜୀଙ୍କର ସହସ୍ର ନାମ ସ୍ତୋତ୍ର ପାଠ କରିବା ଉଚିତ। ଦର୍ଶକ ବନ୍ଧୁ, ଦେଖିବେ ଦର୍ଶକ ବନ୍ଧୁ, ଏ ପ୍ରତିକାର ଆପଣ କରନ୍ତୁ, ଦେଖିବେ 2024 ମସିହା ସେପ୍ଟେମ୍ବର ମାସଟି ଆପଣଙ୍କ ପାଇଁ ବହୁତ ଖୁସିରେ କଟିବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।